କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦାନ୍ତ ଅପରାଧୀ। ରାତି ପାଖାପାଖି 2ଟା ବେଳେ ଆଙ୍ଗୁଳାଇ ମାର୍ଶାଘାଇ ରାସ୍ତାରେ ଏନକାଉଣ୍ଟର ହୋଇଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ଦୁଇ ଜଣ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓରଫ ଭେଲୁ ଏବଂ ପ୍ରଭାତ ନାୟକ ଓରଫ ମିଟୁନା ଗୋଡ଼ରେ ଗୁଳି ବାଜିଛି। ମିଟୁନା ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ଭେଲୁ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଅଙ୍ଗୁଳାଇ ଜାତୀୟ ରାଜପଥରେ ଦୁଇ ଅପରାଧୀ ଯାଉଥିବା ଖବର ପାଇ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍, ମାର୍ଶାଘାଇ ଥାନା ପୋଲିସ ଚଢ଼ାଉ କରିଥିଲା। ଦୁଇ ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳି ଚଳାଇଥିଲା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଦୁଇ ଆହତଙ୍କୁ ପ୍ରଥମେ ମାର୍ଶାଘାଇ ମେଡିକାଲ ଏବଂ ପରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଲେଣି। ପ୍ରଭାତ, ରାତି ଅଧରେ ଏନକାଉଣ୍ଟର ପୋଲିସର ଦୁଇ ଦୁର୍ଦାନ୍ତ ଅପରାଧୀ ଭେଲୁ ଏବଂ ମିଟୁନା ଗୋଡ଼ରେ ଗୁଳି ବାଜିଛି, କିଭଳି ଥିଲା ଅପରେସନ?
ହଁ, ନିଶ୍ଚିତ ଭାବରେ କହିବା ଏଇଟା ଗୋଟେ ବଡ ଅପରେସନ ଥିଲା, ଯେହେତୁ ଏମାନେ ଦୁର୍ଦାନ୍ତ ଅପରାଧୀ ଏବଂ ନିକଟରେ ମଧ୍ୟ ଏକ ମାସ ତଳେ ଜଣଙ୍କୁ ଫାୟାରିଂ ମଧ୍ୟ କରିଥିଲେ। ଜଣେ ଚୋରା ମଦ ବ୍ୟବସାୟୀ କରୁଥିଲେ, ତାଙ୍କୁ ନେଇକରି ଗଣ୍ଡଗୋଳ ହେଇଥିଲା, ଫାୟାରିଂ କରିଥିଲେ। ଏମାନେ ପେଶାଦାର ଅପରାଧୀ। ଏମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଏମାନେ ପୂର୍ବରୁ ମଧ୍ୟ ଗିରଫ ହେଇଛନ୍ତି, ଗିରଫ ପରେ ବାହାରକୁ ଆସିଛନ୍ତି, ଜେଲରୁ ବାହାରକୁ ଆସିଲା ପରେ ପୁଣି ଅପରାଧ ଘଟାଇଛନ୍ତି। ତେଣୁ ପୋଲିସ ଜାଲ ବିଛାଇଲା ପରେ ହଠାତ୍ ରାତି 2ଟା ବେଳେ ଖବର ଆସିଥିଲା ମାର୍ଶାଘାଇ ଥାନା ଅଧିକାରୀଙ୍କୁ ଯେ ଭେଲୁ ଏବଂ ମିଟୁନା ଗୋଟେ ପଲସର ଗାଡିରେ ଅଙ୍ଗୁଳେଇ ଠାରୁ ମାର୍ଶାଘାଇ NH 5 ଆଡକୁ ଯାଉଛନ୍ତି। ତେଣୁ ସଙ୍ଗେ ସଙ୍ଗେ ଏସଡିପିଓଙ୍କୁ ଜଣା ହେଇଥିଲା। ଏସଡିପିଓଙ୍କ ନେତୃତ୍ୱରେ ଏସଡିପିଓ ସ୍ପେଶାଲ ସ୍କ୍ୱାଡ ବାହାରିଥିଲେ ଏବଂ ଗୋଟେ ପଟରୁ ମାର୍ଶାଘାଇ ଥାନା ଆଇଆଇସି ତାଙ୍କ ଟିମ୍ ଧରିକିରି ବାହାରିଥିଲେ। ଏମିତି ତିନି ଚାରୋଟି ଟିମ୍ ଯେତେବେଳେ ଚାରିପଟରୁ ଘେରି ଯାଇଥିଲେ ଏବଂ କୌଣସି ବାଟରେ ଖସିବା ତାଙ୍କୁ ସମ୍ଭବ ହେଇନଥିଲା ଏବଂ ଅଙ୍ଗୁଳେଇ ଏବଂ ଏନ୍ଏଚ୍ ର ଠିକ ମଝିଆମଝି ରାସ୍ତାରେ ସେମାନଙ୍କୁ କାବୁ କରି ନିଆଯାଇଥିଲା। କାବୁ କରି ନେବା ପରେ ସେମାନେ ଖସିଯିବା ପାଇଁ ପାଖାପାଖି 6 ରାଉଣ୍ଡ ଗୁଳି ଫାୟାର କରିଥିଲେ ପୋଲିସ ଉପରକୁ। ପୋଲିସ ମଧ୍ୟ ପାଖାପାଖି 4 ରାଉଣ୍ଡ ଗୁଳି ଫାୟାର କରିଥିଲେ। ଭେଲୁର ଗୋଟେ ଗୋଡରେ ବାଜିଛି ଗୁଳି ଏବଂ ମିଟୁନାର ଦୁଇଟି ଗୋଡରେ ଗୁଳି ବାଜିଛି ଏବଂ ସେମାନେ ସେଠାରେ ତଳେ ପଡିଯାଇଥିଲେ। ତାଙ୍କ ପାଖରୁ ମଧ୍ୟ ଜଣେ ଦେଶୀ ବନ୍ଧୁକ ଜବତ କରାଯାଇଛି। ୟା ବ୍ୟତୀତ ଯୋଉ ଖୋକା ଗୁଡିକ ପଡିଛି, ସେମାନେ ଫାୟାରିଂ କରିଥିଲେ, 6 ରାଉଣ୍ଡ ଖୋକା ମଧ୍ୟ ସେଠି ପଡିଛି। ଆହୁରି ଅଧିକ ମଧ୍ୟ ଫାୟାରିଂ ହେଇଥାଇପାରେ, କାହିଁକିନା ଦେଶୀ ବନ୍ଧୁକରେ ମଧ୍ୟ ଆମେ ଦେଖିଥିଲୁ ଲୋଡ ରହିଛି, ପୁରା ଜୀବନ୍ତ ଗୁଳି ଲୋଡ ରହିଛି ଏବଂ ଆଉ ଯେତିକି ଗୁଳି ସେମାନେ ମାରିଥିଲେ ସେଗୁଡିକ ବାହାରେ ପଡିଛି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଏନକାଉଣ୍ଟର କରିବା ଏକ ପ୍ରକାର ପୋଲିସ ପାଇଁ ବଡ ସଫଳତା ପାଲଟିଛି।
ମାର୍ଶାଘାଇ ଅଞ୍ଚଳରେ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଛି ବିଭିନ୍ନ ଥାନାରେ, କଣ କଣ ସେ ମାମଲା?
ହଁ, ସେମାନଙ୍କ ନାଁରେ ବିଶେଷ କରିକି ସଦର ଥାନା, ଟାଉନ ଥାନା ଏବଂ ମାର୍ଶାଘାଇ, ପାଟକୁରା ଏଇ ଥାନାରେ ସେମାନଙ୍କ ନାଁରେ ଡକାୟତି କେସ୍ ଅଛି, ରବରି କେସ୍ ଅଛି ଏବଂ ଦାଦାବଟି ମାଗିବା, ଫାୟାରିଂ କରିବା, ଧମକ ଚମକ ଦେବା, ଏଇ ଘଟଣାର ଅପରାଧିକ କାର୍ଯ୍ୟର କେସ୍ ରହିଛି ଚାରୋଟି ଥାନାରେ। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10ରୁ ଉର୍ଦ୍ଧ୍ୱ କେସ୍ ଏମାନଙ୍କ ନାଁରେ ରହିଛି। ତ ଚୋରା ମଦ ବ୍ୟବସାୟୀ ଆ ଭିତରେ ଗୋଟେ ବଡ ଘଟଣା ଆସିଛି ଯେ ମଦ ବ୍ୟବସାୟୀକୁ ନେଇକି। ତେଣୁ ମଦ ଭେଲୁ ଯିଏ, ସେ ଏକ ମଦ ଦୋକାନରେ କାମ କରୁଥିଲା ପୂର୍ବରୁ। ତେଣୁ ମଦ ବ୍ୟବସାୟୀଙ୍କର କିଛି ଏଥିରେ ହାତ ଥାଇପାରେ ବୋଲିକିରି ଅନୁମାନ କରାଯାଉଛି, ସେମାନେ ଯୋଉ ବିଭିନ୍ନ ଜାଗାରେ ଅପରାଧ ଘଟଉଛନ୍ତି। ତେଣୁ ଏହାକୁ ନେଇକରି ପୋଲିସ ବର୍ତ୍ତମାନ ବଡ ଧରଣର ତଦନ୍ତ ଚଳାଇଛି। କିନ୍ତୁ ପୋଲିସ ଯୋଉ ଜିରୋ କ୍ରିମିନାଲ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନକାଉଣ୍ଟର ବାରମ୍ବାର ଚଲେଇଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ଚାଲିଛି ଏବଂ ଏଇ ସଫଳତା ପରେ ଆଉ ଯୋଉମାନେ କ୍ରିମିନାଲ ଅଛନ୍ତି ସେମାନେ ଭୟଭୀତ ହେଇକରି ଏରିଆ ଛାଡୁଛନ୍ତି ନା ପୁଣି ପୋଲିସର ସଫଳତା ଆସୁଛି, ତାହା ଦେଖିବା ପାଇଁ ରହିଲା। କିନ୍ତୁ ଏମାନଙ୍କ ଠାରୁ ପୋଲିସଙ୍କର କହିବା କଥା ଯେ ରିମାଣ୍ଡରେ ଆଣିବା ପରେ ଏମାନଙ୍କ ଠାରୁ ଆହୁରି ଅନେକ ଅପରାଧ ଘଟଣାର ତଥ୍ୟ ଏମାନଙ୍କୁ ମିଳିପାରିବ ପୋଲିସକୁ।
କିନ୍ତୁ ପ୍ରଭାତ, ରାତି ଅଧରେ ଏମାନେ ଯାଉଥିଲେ କୁଆଡେ, କଣ ଅପରେସନ ଥିଲା? ବର୍ତ୍ତମାନ ଯେହେତୁ ପାର୍ବଣର ସମୟ, କୌଣସି ସେମିତି କିଛି କୌଣସି ଯୋଜନା ଥିଲା କି ବା ଅନ୍ୟ କାହାକୁ ଏ ଦିଗରେ ସନ୍ଦେହ କରାଯାଇପାରେ?
ଅଛନ୍ତି ଅନ୍ତପ୍ରସାଦ ଜେନା ଯେ ଭେଲୁ, ତାଙ୍କ ଘର ମାର୍ଶାଘାଇ ମଣିକୁଣ୍ଡା ଗାଁରେ ଏବଂ ପ୍ରଭାତ ନାୟକ ଘର ମାଣିତ୍ରୀ ଗାଁରେ, ସେ ପାଖାପାଖି ମାର୍ଶାଘାଇ ଗାଁରେ। ସେମାନେ ଖବର ମିଳିଥିଲା ଯେ ସେମାନେ ଘରକୁ ଆସିବେ, ଯେହେତୁ ପର୍ବ ଅଛି ଘରକୁ ଆସିବେ, ସେମାନେ କିଛି ପଇସା ପତ୍ର ଘରେ ଦେଇକି ଯାଇପାରନ୍ତି କିମ୍ବା ସାଙ୍ଗସାଥୀଙ୍କୁ ଯୋଉମାନଙ୍କୁ ସେମାନେ କ୍ରିମିନାଲ ପିଲା ସେମାନଙ୍କର ସବୁ ଅଛନ୍ତି ସାଙ୍ଗସାଥୀ, ସେମାନଙ୍କୁ ପଇସା ପତ୍ର ଦେଇକରି ଯିବେ। ଏଇ ଖବର ପୋଲିସ ପାଖରେ ରହିଥିଲା। ତେଣୁ ଯେହେତୁ ପାର୍ବଣ ସମୟ, ସେମାନେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବଡ ପର୍ବ ଗଜଲକ୍ଷ୍ମୀ ପର୍ବ ଆସୁଛି, ଏବେ କଟକରେ ଦଶହରା ପର୍ବ, ତେଣୁ ପାଖାପାଖି ଯୋଉ ବିଭିନ୍ନ ପାର୍ବଣ ରହୁଛି, ସବୁ ଗାଁ ଗହଳି ଭିତରେ ପାର୍ବଣ ରହୁଛି, ସେମାନେ ଏଇ ସମୟରେ ଟାର୍ଗେଟ କରିଥାନ୍ତି ବିଭିନ୍ନ ଠିକାଦାର ମାନଙ୍କୁ, ବିଭିନ୍ନ ଗାଁର ଯୋଉମାନଙ୍କର ପଇସା ପତ୍ର ଅଛି। ଆଉ ଚୋରା ବ୍ୟବସାୟ ଯେହେତୁ ମଦ ବ୍ୟବସାୟ ଘଟଣା ରହିଛି, ସେମାନଙ୍କ ପାଖରୁ ପଇସା ନେବା ପାଇଁ ସେମାନେ ଚାନ୍ଦା ପାଇଁ ଆସନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ କରିକି ତାଙ୍କୁ ଖବର ରଖା ହେଇଥିଲା। ସେମାନେ ଅପରାଧୀ କୋଉଠି ଘଟେଇବେ, କୋଉଠିକି ଯାଉଥିଲେ, ସେ ସ୍ପଷ୍ଟ ଭାବରେ ପୋଲିସ କହିପାରୁନାହାନ୍ତି। ପୋଲିସଙ୍କ କହିବା କଥା ଯେ ସେମାନେ ଆସିବେ ବୋଲିକିରି ବିଭିନ୍ନ ଅପରାଧୀଙ୍କୁ ଆମେ ଟ୍ରାକ୍ କରିକି ରଖୁ। ତେଣୁ ଆସିବେ ବୋଲିକିରି ତାଙ୍କର ଘର ନମ୍ବର, ଯୋଉଗୁଡା ମୋବାଇଲ ନମ୍ବର ସବୁ ରହୁଛି, ସେ ନମ୍ବରକୁ ଟ୍ରାକ୍ କରିକି ରଖାହଉଛି। ସେ କ୍ରିମିନାଲ ତ ବିଭିନ୍ନ ନମ୍ବର ଚେଞ୍ଜ କରିକି ଫୋନ କରୁଛନ୍ତି, ତେଣୁ ଟ୍ରାକ୍ କରିକି ରଖାହେଇଛି। ଯେଉଁମାନଙ୍କର ଆସିବାର କିଛି ସନ୍ଦେହ କରାଯାଉଛି, ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରାହଉଛି। ଏବଂ ପ୍ରାବଣ ଏଇ ସମୟରେ ନିଶ୍ଚିତ ଭାବରେ ଯେତେବେଳେ ପର୍ବପର୍ବାଣୀ ରହୁଛି, ଏହି ସମୟରେ ସେମାନେ ଅପରାଧ କରି ଖସିଯିବା ପାଇଁ ଅଧିକ ଚେଷ୍ଟା କରିଥାନ୍ତି, କାହିଁକିନା ପୋଲିସ ସବୁ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଯାଏ ଏବଂ ଭିଡ଼ ଭିତରେ ସେମାନେ ଖସିବାକୁ ଚେଷ୍ଟା କରନ୍ତି। ତେଣୁ ସେମାନଙ୍କର କୋଉଠି ନା କୋଉଠି ଗୋଟେ ବଡ ଅପରାଧ କରିବା ପାଇଁ ସେମାନେ ଯାଉଥିଲେ, କାହିଁକିନା ପାଖରେ ବନ୍ଧୁକ ଥିଲା, ଗୋଳି ଥିଲା ଏବଂ ଯୋଉ ମୋଟରସାଇକେଲ ଥିଲା, ପଲସର ଗାଡି, ତେଲ ପୁରା ଟାଙ୍କିରେ ଫୁଲ ରହିଛି, ପୋଲିସର କହିବା କଥା।
ନିଶ୍ଚିତ ଭାବେ ସବୁକୁ ଦେଖିଲେ ବୋଧହୁଏ କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ଧରଣର ସଫଳତା ମଧ୍ୟ କୁହାଯାଇପାରେ, ଯେମିତିକି ରାତି ଅଧିଆ ଅପରେସନ କରି ଦୁଇ ଦୁର୍ଦାନ୍ତ ଅପରାଧୀକୁ କାବୁ କରିଛି, ଏନକାଉଣ୍ଟର କରିଛି ପୋଲିସ।